ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ସହରସ୍ଥିତ ମୁଖ୍ୟ ବାଇପାସ୍ ନିକଟରେ, ଯେଉଁଠାରେ ସାମନ୍ତ ମହୋତ୍ସବ ପ୍ରଥମ କରି ଆରମ୍ଭ କରୁଛନ୍ତି ଆମର ଏନ୍ଏସି ଚେୟାରମ୍ୟାନ୍ ଏବଂ ସମାଜସେବୀ ବିଧାନ ପ୍ରଧାନଙ୍କ ଆବାଗତରେ। ବର୍ତ୍ତମାନ ଆସନ୍ତାକାଲିଠାରୁ 3 ଦିନ ଧରି ଏଠାରେ ସାମନ୍ତ ମହୋତ୍ସବ ଅନୁଷ୍ଠିତ ହେବ, ଯାହାର ବର୍ତ୍ତମାନ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି। ଆଉ କିଛି ଘଣ୍ଟା ପରେ ଆପଣମାନେ ସାମନ୍ତ ମହୋତ୍ସବ ଏଠାରେ ଦେଖିବେ। ସୁନ୍ଦର ସାଜସଜା ହାଇ ବଜେଟ୍ର ଏଠି କରାଯାଇଛି। ପ୍ରଥମ କରି ଏ ଜାଗାରେ ଗୋଟେ ନୂତନ ପଡ଼ିଆ ବାହାରିଛି ଖଣ୍ଡପଡ଼ାର, ଯେଉଁଟାକି ମୁଖ୍ୟ ଆକର୍ଷଣ ଏବଂ ଏକାଧାରରେ ଅନେକ ସିନେ ତାରକା ଏବଂ ସିଙ୍ଗର, ଯେଉଁମାନେ କି ଅଲିଉଡ଼ ଜଗତର ଆଗଧାଡ଼ିର, ସେମାନଙ୍କୁ ଆପଣମାନେ ଏହି ଷ୍ଟେଜରେ ଦେଖିବାକୁ ପାଇବେ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ 23, 24 ଏବଂ 25 ଆସନ୍ତାକାଲିଠାରୁ 3 ଦିନ ଧରି ଆପଣଙ୍କ ସପରିବାର ଆସନ୍ତୁ ଏଇ ଖଣ୍ଡପଡ଼ା ମୁଖ୍ୟ ବାଇପାସ୍ ନିକଟକୁ ଏବଂ ସାମନ୍ତ ମହୋତ୍ସବକୁ ଉପଭୋଗ କରନ୍ତୁ। ଆମ ଓଡ଼ିଶା ରାଜନୀତିର ଆଗଧାଡ଼ିର ନେତା ତଥା ମନ୍ତ୍ରୀମାନେ ମଧ୍ୟ ଏଇ ସାମନ୍ତ ମହୋତ୍ସବରେ ଆସି ଯୋଗ ଦେବେ 3 ଦିନ ଧରି। ତେଣୁ ଆପଣମାନେ ତାଙ୍କ ମୁହଁରୁ କିଛି ଏଇ ଖଣ୍ଡପଡ଼ା ଉନ୍ନତି ବିଷୟରେ ଏବଂ ସାମନ୍ତ ମହୋତ୍ସବ ବିଷୟରେ ଶୁଣିବାକୁ ନିଶ୍ଚିନ୍ତ ପାଇବେ। ତେଣୁ ଅନୁରୋଧ, ଆପଣମାନେ ନିଶ୍ଚିନ୍ତ ଆସିବେ। ଏହି ସାମନ୍ତ ମହୋତ୍ସବରେ 3 ଦିନ ମଧ୍ୟରେ ଆପଣ ନିଜ ସପରିବାର ସହ ଆସନ୍ତୁ। ଛୋଟ ପିଲାଙ୍କ ଠାରୁ ବଡ଼ ପିଲାଙ୍କ ପାଇଁ ଘର କରଣା ଜିନିଷ ବଗେରା ଆପଣ ଏଠାରୁ କିଣିକି ନିଅନ୍ତୁ। ଏହି ସାମନ୍ତ ମହୋତ୍ସବ ପାଇଁ ଖଣ୍ଡପଡ଼ାର ବହୁ ସମାଜସେବୀ ତଥା ଆଗଧାଡ଼ିର ଯୁବକମାନେ ଆଗକୁ ଆସି ବହୁ ପରିଶ୍ରମ କରି ଏହି ସାମନ୍ତ ମହୋତ୍ସବଟି ଆୟୋଜନ କରିଛନ୍ତି, ଯେଉଁଟାକି ପ୍ରଥମ ବର୍ଷ ହେଇଥିଲେ ମଧ୍ୟ ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ନୟାଗଡ଼ ଜିଲ୍ଲାରେ ଗୋଟେ ଭଲ ମହୋତ୍ସବ ବୋଲି ମୋର ଆଶା। ତେଣୁ ଯେଉଁ ପ୍ରକାର ସାଜସଜା ହେଇଛି, ତାର ଭରପୁର ଆନନ୍ଦ ନିଅନ୍ତୁ। 23, 24, 25 ନିଶ୍ଚିନ୍ତ ଆସିବେ, ଭୁଲନ୍ତୁ ନାହିଁ। ଷ୍ଟେଜ୍ ବି ମଧ୍ୟ ଭଲ ସଜା ହେଇଛି। 10ରୁ 12 ହିରୋଇନ୍ ଏଠାକୁ ଆସୁଛନ୍ତି ଆସନ୍ତାକାଲିଠାରୁ ଏବଂ ରାମଦୋଳି ଠାରୁ ଆରମ୍ଭ କରି ସମସ୍ତ ଦୋକାନ, କିଣା ବଜାର ଏଠି ସବୁ କରିପାରିବେ। ତେଣୁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ ଯେ ଆପଣମାନେ ଆସନ୍ତାକାଲିଠାରୁ 3 ଦିନ ଧରି ଏଠାକୁ ଆସନ୍ତୁ, ସାମନ୍ତ ମହୋତ୍ସବ ଉପଭୋଗ କରନ୍ତୁ।